ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ବିଶିଷ୍ଟ ସମାଜ ସଂସ୍କାରକ ପୂଜ୍ୟ ପୂଜକ ବାବା ବଳିରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ଓ ଶିଶୁ ଅନନ୍ତ ଆଶ୍ରମର ମିଳିତ ସହଯୋଗରେ ଏକ ଦିବସୀୟ ଗୀତା ଯଜ୍ଞ ଓ ଗୀତା ବଣ୍ଟନ କାର୍ଯ୍ୟକ୍ରମ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଗୀତା ମିଶନର ଅଧ୍ୟକ୍ଷ ଡାକ୍ତର ସ୍ୱାମୀ ଚିଦାନନ୍ଦଜୀ କହିଲେ, ଗୀତା ହିଁ ବିଶ୍ୱ ମାନବର ଜୀବନ ଅଭିଧାନ ଅଟେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୀତାଙ୍କ ମହାକାବ୍ୟ ଜୀବନରେ ଶାନ୍ତି ଓ ସନ୍ତୋଷ ପ୍ରାପ୍ତିର ପଥ ଉନ୍ମୋଚିତ କରିଥାଏ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଚିକିତ୍ସକ, ସାମ୍ବାଦିକ, କବି, ପଣ୍ଡିତ, ଶିକ୍ଷକ, ଗୃହିଣୀ ମା ଓ ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟହ ଗୀତା ପାଠ ପାଇଁ ସଂକଳ୍ପବଦ୍ଧ ହେବା ସହିତ ଗୀତା ପୁସ୍ତକ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ ଏହି ଯେ ପବିତ୍ର ଗୀତା ଜୟନ୍ତୀ ଅବସରରେ ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ପ୍ରତିବର୍ଷ 5000 ଗୀତା ବଣ୍ଟନ କରାଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସୀମିତ କାର୍ଯ୍ୟକ୍ରମ ମଧ୍ୟରେ 2000 ଗୀତା ପୁସ୍ତକ ବଣ୍ଟନ କରାଯାଇଥିଲା। ଗୀତା ମିଶନର ସମସ୍ତ ସଦସ୍ୟ ଓ ଶିଶୁ ଅନନ୍ତ ଆଶ୍ରମର ସମସ୍ତ ସନ୍ନ୍ୟାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାରକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।